ଶେଷଥର ପାଇଁ ବାପାକୁ ଦର୍ଶନ କରିବାକୁ ମା ସହ ଆସି ପହଞ୍ଚି ଯାଇଥିଲା ହ୍ୟୁମାନ ସାଗରଙ୍କ ଏହି କୁନି ଝିଅ। ଠିକ୍ରେ କିଛି ବୁଝିପାରୁନଥିବା ଝିଅ ଖନେଇ ଖନେଇ କାନ୍ଦି କାନ୍ଦି ଲୁହଭରା ଓଠରେ କହି ଚାଲିଥିଲା, ବାପା ତମେ ସତରେ କ'ଣ ମରିଗଲ? ବାପା ତମେ ସତରେ କ'ଣ ମୋତେ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲ? ପତ୍ନୀ ଶ୍ରେୟାଠୁ ହ୍ୟୁମାନ ଡିଭୋର୍ସ ନେଇ ଅଲଗା ହେଲା ପରେ ଝିଅକୁ ଦେଖିବା ହ୍ୟୁମାନଙ୍କୁ ପ୍ରାୟତଃ ସୁଯୋଗ ମିଳୁନଥିଲା। ଆଜି ଝିଅ ବାପାକୁ ସିନା ଦେଖା କରିବାକୁ ଆସିଥିଲା, ହେଲେ ସେଇ ବାପା ଆଜି ଯେମିତି ଅଭିମାନ କରି ସବୁଦିନ ପାଇଁ କଥା ନ ହେବାକୁ ଚୁପ୍ ହେଇଯାଇଥିଲା। ସେଦିନର ବାପା ସହ ବିତେଇଥିବା ସେ ଦିନକୁ ଆଜି ଝିଅଟା ମନେ ପକେଇ ଚାଲିଥିଲା ଆଉ କାନ୍ଦି କାନ୍ଦି କହୁଥିଲା, ବାପା ତମେ କ'ଣ ମୋ ସହ କଥା ହେବନି? ମୋ ଉପରେ କ'ଣ ଏତେ ଅଭିମାନ କରିଛ? ଥରେ ଉଠିପଡ଼ ବାପା, ତମ ଝିଅ ଆସିଛି, ସବୁ ଅଭିମାନ ଛାଡ଼ି ମୋ ସହ ଥରେ କଥା ହୁଅ ବାପା। ଏ ହୃଦୟ ବିଦାରକ ଦୃଶ୍ୟକୁ ଶେଷ ଦର୍ଶନ ପାଇଁ ଆସି ଉପସ୍ଥିତ ଥିବା ସବୁ ସେଲିବ୍ରିଟିଙ୍କ ଆଖିରେ ଭରି ଦେଇଥିଲା ଅସୁମାରୀ ଲୁହ। ଥରେ ଭାବିଲେ ସେଇ କୁନି ପିଲା ମନରେ କ'ଣ ବିତୁଥିବ। ଅନେକ ଦିନ ଧରି ଦେଖିନଥିବା ନିଜ ବାପାକୁ ଦେଖା କରିବାକୁ ଆସିଛି, ହେଲେ ସେ ବାପା ଧଳା ଚାଦର ତଳେ ମୁହଁ ଘୋଡ଼େଇ ହେଇ ଶୋଇଛି, ନା ପଦେ କଥା କହୁଛି ନା ଭଲ ମନ୍ଦ ପଚାରୁଛି। ଏ ଦୃଶ୍ୟ ସତରେ ଯନ୍ତ୍ରଣାଦାୟକ ନୁହେଁ କି ଆଜ୍ଞା? ଆଜି ହ୍ୟୁମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଲାଣି। ନିଜ ଜନ୍ମମାଟି ଟିଟଲାଗଡ଼ ଆଜି ଯେମିତି ଜଣେ କଣ୍ଠଶିଳ୍ପୀକୁ ହରେଇ କାନ୍ଦି ଚାଲିଛି। ହେଲେ ଗୋଟେ କଥା କହିବି ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ଝଗଡ଼ା ହେଉ ପଛେ, ଏମିତିକି ଅଲଗା ହେଇଯାଆନ୍ତୁ ପଛେ, ଡିଭୋର୍ସ ବି ହେଇଯାଉ ପଛେ, ହେଲେ ବାପା ପାଖରୁ କେବେ ଛୁଆଙ୍କୁ ଅଲଗା କରନ୍ତୁନି। ଗୋଟେ ଛୁଆ ଉପରେ ଗୋଟେ ମାଆର ଯେତିକି ଅଧିକାର ଅଛି, ଗୋଟେ ବାପାର ବି ସେତିକି ଅଧିକାର ଅଛି ଆଜ୍ଞା। ବାପା ସିନା ଛୁଆମାନଙ୍କ ପ୍ରତି ଥିବା ନିଜ ଭଲ ପାଇବା ଦେଖେଇ ପାରେନି, ହେଲେ ମନ ଭିତରେ ଥାଏ ଅନେକ ସ୍ନେହ, ପ୍ରେମ ଆଉ ଭଲ ପାଇବା। ଆଜି ଯାହା କଲେ ବି କ'ଣ ହ୍ୟୁମାନ ସାଗର ଆଉ ଫେରି ଆସିବେ କି? ନା, ସେ ସିନା ଫେରିବେନି, ହେଲେ ତାଙ୍କ କଣ୍ଠରେ ଗାଇଥିବା ସେ ସୁମଧୁର ଗୀତ ସବୁ ରାଜ୍ୟବାସୀଙ୍କ ହୃଦୟରେ ସବୁଦିନ ପାଇଁ ରହିଯିବ। ହେଲେ ଗୋଟେ ଝିଅ ଏତେ କମ୍ ବୟସରୁ ତା ବାପାକୁ ହରେଇ ପାଇଲା କ'ଣ? ଅନେକ ଅଭିଯୋଗ ଆସିଛି। କିଏ କହୁଛି ୟା ପାଇଁ ହ୍ୟୁମାନ ସାଗର ମଲେ, କିଏ କହୁଛି ତା ପାଇଁ ହ୍ୟୁମାନ ସାଗର ମଲେ। ହେଲେ ଯାହା ପାଇଁ ହ୍ୟୁମାନ ସାଗର ଏ ଦୁନିଆ ଛାଡ଼ିଥାନ୍ତ ପଛେ, କିନ୍ତୁ ଏ କୁନି ଝିଅକୁ ତା ବାପା କିଏ ଫେରେଇ ଦେଇପାରିବ କି? ଆପଣଙ୍କୁ କ'ଣ ଲାଗୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ମାଙ୍କ ଅଭିଯୋଗ ଅନୁସାରେ ହ୍ୟୁମାନଙ୍କ ମ୍ୟାନେଜର, ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତା, ନା ଆଉ କିଏ? ନା କେହି ନୁହେଁ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ ସବୁଦିନ ରାତି 9ଟାରେ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।